କାଠିରେ କି କାମ
ବର୍ତ୍ତମାନ ଆମର ଢାଙ୍କ ଉଠିଗଲାଣି।
ନେ ପେଟୁ କେତେ କର।
ବର୍ତ୍ତମାନ ପାଲଟା ମାନେ ଆର ପାଟକୁ ପାଲଟେଇ ଦିଆଯିବ। ବର୍ତ୍ତମାନ ଆମର ପିଠାଟା ପାଲଟ କରି ଦିଆଗଲା। ଆଉ ଟିକେ ମୋଟା ମୋଟା ବି ହେଇଗଲାଣି ପିଠାଟା, ଦେଖିନିଅନ୍ତୁ। ଆଉ ଟିକେ ନେକ୍ସଟ ପିଠା ବେଳକୁ ଟିକେ ପତଳା ପତଳା କରିଦେବ। ତ ବର୍ତ୍ତମାନ ଆମର ପିଠା ଓହ୍ଲେଇବା। ବାସ୍, ଥାଳିଟା ଗୋଟେ ଠିକ୍ ଜାଗାରେ ରଖିଲୁନି, ପଡ଼ିଯିବ ନହେଲେ ଦେଇତେ ଦେଇତେ ଏକାଥରେ ସେପାର। ଏଇଠି ତଳେ ଆମର ଅଛି କ୍ଷୀର। ଆଉ ପ୍ରଥମଟାରେ ଅବଶ୍ୟ ଟିକେ ତେଲ ବେଶୀ ହେଲା ଭଳିଆ ଜଣାପଡ଼ୁଛି। ତ ବର୍ତ୍ତମାନ ସେପଟେ କେତେ ଟାଇପ୍ର ମେଲ ହେଉଛି ଦେଖିନିଅନ୍ତୁ। ଆମର ଗୋଟେ ପିଠା ତ ଅଲରେଡ଼ି ହେଇଗଲା, ସେଟାକୁ ଆମେ ନେଇକି ବର୍ତ୍ତମାନ ଟେଷ୍ଟ କରିଦେବା। ଆଉ ନେକ୍ସଟ ପିଠା ଆମର ହେଉଛି, ବେଶୀ ବଡ଼ ବଡ଼ କରନି, ଛୋଟା ଛୋଟା କର ଆଉ ପତଳା ପତଳା କର। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ସବୁ ବର୍ତ୍ତମାନ ଦେଖିନିଅନ୍ତୁ, ପିଙ୍କି ଆମର କାଟୁଛି ଲାଉ ଏପଟେ। ଆଉ ଏ ଲାଉଟା ମାନେ ହେଇଥିଲା 2-3 ଦିନ ହେଲା ମାନେ ଆଣା ହେଇଛି। ଆଉ ପିଙ୍କି ବି ଆମର କଟାକଟି କିଛି କରିନଥିଲା। ଆଉ ଆଜି କେଟା କାଟୁଛି ଦେଖିନିଅନ୍ତୁ। ଆଉ କାଟିକି ଆଜି ସ୍ପେଶାଲ ଗୋଟେ ପିଠା କରିବ ବୋଲିକି ଭାବୁଛି। ସବୁ ଦେଖାଯାଉ। ଚୁନା ବି କିଛି ନାହିଁ, ଚୁନା ବି ମାନେ ନାହିଁ, ଆଉ ଚାଉଳ ଅଛି। ସୋ ସେଗୁଡ଼ା ଦେଖିବା, ମୁଁ ଯାଇକି ବର୍ତ୍ତମାନ ମାନେ ଚୁନା କରିକି ଆଣିବି ବୋଲିକି। ସେଠି ଆମର ଗୋଟେ ଜାଗାରେ ହୁଏ, ଚୁନା କରାହୁଏ ଚାଉଳ ଗୁଡ଼ାକ ନେଇକି ଦେଲେ। ତ ସେଗୁଡ଼ା ବର୍ତ୍ତମାନ ମୁଁ ନେଇକି ଯିବି। ଆଉ ଦେଖାଯାଉ, ଯଦି ହେବ ହେଲେ ଭଲ କଥା, ମାନେ ଚୁନା ଯଦି ହେବ ହେଲେ ଭଲ କଥା, ମାନେ ପିଠା କରିବା, ନହେଲେ ଏଗୁଡ଼ା ମାନେ ତରକାରୀ ହିଁ କରିଦେବା। ସୋ ଦେଖାଯାଉ, ସେଠୁ ଯାଇ ପହଞ୍ଚିଲେ କ'ଣ ହେଉଛି ଦେଖାଯାଉ। ଦେଖିନିଅନ୍ତୁ କିସ କରୁଛି, ମାରୁଛି ମୋତେ। ମୁଁ ପିଙ୍କି କେଟା କାଟୁଛି ଦେଖିନିଅନ୍ତୁ। ବର୍ତ୍ତମାନ ତାର ଚୋପା ଗୁଡ଼ାକ ଛୁଲି ଦେଉଛି। ଏଇଟା କରୁନି ନା, ତଳେ ରଖିଥିଲି ଗୋଟେ। ସୋ ଏଇ ଟାଇପ୍ର ଛୋଟିଆ ଛୋଟିଆ କରିକି କାଟି ଦେଇଛି। ସବୁ ବର୍ତ୍ତମାନ ଦେଖି ଚୋପା ଗୁଡ଼ାକ ଛୋଲିଛି। ଗୋଟାର ଚୋପା ଆମର ଛୋଲି ସାରିଦେଲା, ଦେଖିନିଅନ୍ତୁ। ସବୁଗୁଡ଼ା ତ ଚୋପା ଏକାଥରେ ସବୁଟା ଏକାଥରେ କରିଦେ। ଆଉ କଞ୍ଚିଟା ଏଟା ହେଲା 2-3 ଦିନ ହେଲା ମୁଁ ଆଣିଥିଲି, ସେଇଟା ଗୋଟେ ସ୍ପୋର୍ଟସ୍ ହେଉଥିଲା ସେଇଠି, ଆଉ ସେଠୁ ମୁଁ ଯାଇକି ନେଇକି ଆସିଥିଲି। ସ୍ପୋର୍ଟସ୍ 10 ଟଙ୍କା ନେବ। 10 ଟଙ୍କା ନେଲା ବୋଲିକି ଆଣିଲି, ବେଶୀ ନେଇଥାନ୍ତା ହେଲେ ମୁଁ ଆଣିନଥାନ୍ତି, କାରଣ ଛୋଟିଆଟା ନା, ୟାଠୁ ବଡ଼ ବଡ଼ ବି 10 ଟଙ୍କାରେ ଖିଆ ହେଇଛି। ସୋ ଏଟା ଯଦି ଏତେ ଛୋଟିଆଟା ଯଦି ମାନେ 15-20 ଟଙ୍କା କିଏ ଆଣିବ? ମୁଁ ସେଇ ପାଇଁ ମାନେ ନେଇ ଆସିଲି, 10 ଟଙ୍କା କହିଲା ବୋଲିକି ନେଇ ଆସିଲି, ନହେଲେ ବେଶୀ କହିଥାନ୍ତା ହେଲେ ଆଣିଥିଲି। ତ ଇଏ ବର୍ତ୍ତମାନ ଏପଟେ କାଟୁଛି। ବହୁତ କଞ୍ଜୁସ ମୁଁ, କଞ୍ଜୁସ ଆଉ କି। ଏତିକି ଛୋଟିଆ ଜିନିଷଟା କିଏ 20-25 ଟଙ୍କାରେ ଦେବ ହେଲେ କିଏ ନେବ? ଟାଇମ୍ ଅଛି ଗୋଟେ।
ସତ କହିବି ଫ୍ରେଣ୍ଡ, ତମେ ହେଲା କଞ୍ଜୁସ ନୁହଁ ବହୁତ, କିନ୍ତୁ ବହୁତ ଖର୍ଚ୍ଚ ବାଲା। ପଇସା ଥିଲେ ହାତରେ ବୋଲେ ଏଟା ଖାଇବି ସେଟା ଖାଇବି।
ହଁ, ଆରେ ତ ଆଗକୁ ଦେଖିନିଅନ୍ତୁ କେଟା ପୁରା ଛେଳି ଛୁଆ ସହିତ ଖେଳୁଛି, ମାନେ ସେଠୁ ତାକୁ ଖାଇ ତାର ହାଲତ ଖରାପ ହେଉଛି।
ଆଉ
ସେଠି ଆମର ସେଠି ଢଙ୍କା ଥିଲା, ତ ସେଠୁ ବର୍ତ୍ତମାନ ନେଇକି ଆସିଲା। ଦେଖିନିଅନ୍ତୁ କେଟା ଖେଳୁଛି ଦେଇକି। ଏ ଦେଖନ୍ତୁ କେଟା ପୁରା ଚୁମୁ ଦଉଛି ବାପା ତାକୁ। ଏଇଟା ଆଣିକି କଚାରି ଦେଲା। ମୋ ହେଇଯିବ ଜାଣିଛ ନା? କାମିଲା, ହଁ କାମୁ ମୋ ହେଇଯିବ ଜାଣିଛ ନା? କାଖ ତୁମେ କରିବ ଯା କାଖ, ମୁଁ ପାରିବିନି କାଖ। ଆଉ ମୁଁ ଯାଇଥିଲି ସେପଟେ ମାନେ ଚାଉଳ ପେଶା ପାଇଁ, ଆଉ ସେପଟେ ତ ଆମର ମାନେ ହେଇପାରିଲାନି ଚାଉଳ ପେଶାଟା। ଆଉ ମାନେ ଚାଉଳ ପେଶା ହେଇପାରିଲାନି, କାରଣ ମାନେ ସେପଟେ ସେମାନେ ଥିଲେନି, ଆଉ ସେମାନେ ଗୋଟେ ଅଲଗା ମାନେ ପଳେଇଥିଲେ। ଆଉ ଫୋନ୍ ଫାନ୍ ମାରିଲି ତାଙ୍କରକୁ, ସେ ବି ରିସିଭ୍ କଲେ, ଦେଖି ଡେରି ହେଲା ରିସିଭ୍ କରିବା ପାଇଁ। ଆଉ ସେ କହିଲେ ଯେ ମାନେ ଏଇଟା ହେବନି ଆଉ ସନ୍ଧ୍ୟା ହେଇଯିବ, କାରଣ ଆଉ ଜଣେ ବି ଧାନ ପେଶିତେ ଆଣିବ, ଆଉ ସେ ବେଶିକି ଆଣିବ ନା, ମାନେ ତେଣୁ କରିକି ସେ କହିଲେ ଡେରି ହେବ, ମୁଁ 6, 6:30, 7 ହେଇଯିବ। ତେଣୁ କରିକି ମୁଁ ଘରକୁ ଫେରି ଆସିଲି, ରିଟର୍ନ ହେଇଗଲି। ତ ଆସିକି କହିଲା ବେଳକୁ ପିଙ୍କି ଆମର ଦେଖିନିଅନ୍ତୁ ଏପଟେ ଭିଜେଇ ଦେଇଛି ହେଲା, ସେପଟେ ଭିଜେଇ ଦେଇଛି ସେ ଦେଖିନିଅନ୍ତୁ। ତ ସେ ଭିଜେଇ ଦେଇକି ବର୍ତ୍ତମାନ ସେ ଖୁଡ଼ି ଘରକୁ ଯିବ, ବର୍ତ୍ତମାନ ଖୁଡ଼ିମାନଙ୍କ ଘରକୁ ନେଇକି ଯିବ, ଆଉ ସେଇଠୁ ବର୍ତ୍ତମାନ ପେଶିକି ଆଣିବ। ସୋ ଚାଲନ୍ତୁ, ମୁଁ ନେଇକି ୟାକୁ ସେ ଖୁଡ଼ିମାନଙ୍କ ଘର ପାଖରେ ଛାଡ଼ି ଦେଇକି ଆଇବି। ଆମ ଘରଟା ମୁଟେ, ତାଙ୍କ ଘରଟା ସେ ମୁଟେ, ତ ତେଣୁ କରିକି ଯିବା ପାଇଁ ପଡ଼ିବ ସେଠୁ। ସୋ ଚାଲନ୍ତୁ, ସେଠୁ ଯାଇକି ଛାଡ଼ି ଦେଇକି ଆସେ। ଆଉ ସେଠି କେମିତି କିସ କରୁଛନ୍ତି ସେଇଟା ତ ମୁଁ ଦେଖିପାରିନି। ସୋ ଆଉ ସେପଟେ ତ ଆମର କାଟି କାଟିକି ରଖିଦେଇଛି ଲାଉ ଗୁଡ଼ାକ ବି ହେଲା। ତ ସେଗୁଡ଼ାରେ ଆମର ଲାଉ ଫାଉ ବି କଟା ହେଇଯାଇଛି, ସେଗୁଡ଼ା ବି ବର୍ତ୍ତମାନ ଏଠି ବାହାରି ନେଲା, ଦେଖିନିଅନ୍ତୁ ଏତଳେ ଅଛି।
ଉପା ଯିବାର ଉପା ଯିବାର
ସେଗୁଡ଼ା ବର୍ତ୍ତମାନ ଇଏ କଲା। ସୋ ବର୍ତ୍ତମାନ ସେଇଟା ରୀତି ବାବା ଦେଖିନିଅନ୍ତୁ କେତେ ବଦମାସି କରୁଛି ଦେଖିନିଅନ୍ତୁ।
ଉପା ବାହାର ବସାଇବି ଦେ। ବଦମାସି ନାଇଁ, ଚୋ ଚୋ ପା ଘର ଉପା ନାଇଁ ଦେ।
ସୋ ବର୍ତ୍ତମାନ ଚାଲନ୍ତୁ, ଅନୁଗୁଳକୁ ଯାଇକି ପହଞ୍ଚେଇ ଦେଇକି ଆସେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ଆମର ପିଙ୍କି ଯାଇଥିଲା ଚୁନା ଫୁନା କୁଟିକି ଆଣିଛି, ଦେଖିନିଅନ୍ତୁ ଏଇଠି ଅଛି ଚୁନା ଫୁନା ସବୁ ଏଇଠି ଅଛି। ଆଉ ସେପଟେ ସେ ଚୁଲି ପାଖରେ ଅଛି। ସବୁ ଚାଲନ୍ତୁ, ଚୁଲି ପାଖରେ କିସ କିସ କରୁଛି ସବୁ ଆପଣଙ୍କୁ ପ୍ରୋସେସଟା ଦେଖିବୁ। ଆଉ ଚୁଲିରେ ଆମର କିସ କିସ କରୁଛି ସବୁ ଦେଖିବୁ, କିସ କରୁଛି ସେଗୁଡ଼ାକ ନେଇକି ହେଲା। ସବୁ ଲାଉ ତ କାଟିକି ରଖିଦେଇଥିଲା ଆଗରୁ, ଚୁନା କୁଟବା ମାନେ ଚୁନା କୁଟତେ ଯିବା ଆଗରୁ। ସବୁ ବର୍ତ୍ତମାନ ସେ ଲାଉକୁ ନେଇକି କିସ କରୁଛି ଚାଲନ୍ତୁ ଆପଣମାନଙ୍କୁ ଯାଇକି ଦେଖେଇ ଦେଉଛି। ଏଇଠି ଅଛି ଆମର ସବୁ ଲାଉ କଟା, ଦେଖିନିଅନ୍ତୁ କାଟିକି ଗୋଟେ ଆମର ବାଲ୍ଟିରେ ରଖିଦେଇଛି। ସେଟା କିସଟା ପୋକଟା ନା କିସଟା ଗୋଟେ ଦେଖିବେ ଯେମିତି। ନା ନା, ଏଟା କିସ ଚୋପାଟା।
ଆଜି କାଲି ଭାତ ବସେଇବନି?
ଏପଟେ ତାର ମସଲା ଫସଲା। ହେଁ,
ଭାତ ନାହିଁ।
ହାତ ନାହିଁ।
କିଏ ଜାଣେ
ଏ ଦେଖ କି ଜାଣତେ କାଟା ହେଲା
ନେ କାଟିଦେ, କାଟିକି ଦେ ତାଙ୍କର।
ବିଲାତି।
ଏଇଟା କିସ କହୁଛ ବାପା? ନଡ଼ିଆ କେଠି ପାଇଲ?
କଣ କି?
ବର୍ତ୍ତମାନ ପନିକି ନେବା ପାଇଁ ଆସିଛି, ଦେଖିନିଅନ୍ତୁ, ନେଇକି ଯାଉଛି। ଏପଟେ ଆମର ପିଆଜ ବର୍ତ୍ତମାନ ଭଜା ଚାଲିଛି।
ଧଣିଆ ପତ୍ର ଆସିଲା ଦୁଇଟା ଅଛି।
ଆମର ଏଇ ସବୁ କାଟିକି ଜିନିଷ ଗୁଡ଼ା ସବୁ ରଖିଦେଇଛି, ଦେଖିନିଅନ୍ତୁ। ଆଉ ଏଇଟା ଆମର ସିଝା ପାଇଁ ଦିଆଯିବ। ଆଉ ତରକାରୀ ଯେଉଁ ଟାଇପ୍ର କରାହୁଏ ସେମିତି କରିବା, କିନ୍ତୁ ମାନେ ସିଝା ପାଇଁ ଖାଲି ଦେଇଦେବା। ଆଉ ସିଝେଇକି ତାପରେ କ'ଣ ସବୁ କରାହେଉଛି ଆପଣଙ୍କୁ ଦେଖେଇବି। ତ ବର୍ତ୍ତମାନ ପିଆଜଟା ଆମର ଭାଜି ହେଉଛି, ପିଆଜଟା ଆମର ଭାଜି ହେଇଯାଉ, ତାପରେ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଠି ବସିକି କରୁଛି, ଦେଖିନିଅନ୍ତୁ। ଆମର ବର୍ତ୍ତମାନ ଲାଉ ଗୁଡ଼ା ପୁରା ସିଝିଗଲା, ଆଉ ଗୋଟେ କଢ଼ା ପୁରା ପ୍ୟାକ୍ ଏକାଥରେ ଟେକି ନିଅନ୍ତୁ, ପୁରା ସିଝେଇ ଦିଆହେଲା। ତରକାରୀ ପୁରା ଏଇଠି ହେଇଯାଇଛି ନା? ନା କିଛି ମସଲା ଫସଲା ପକେଇନି, ଖାଲି ସିଝେଇ ଦେଇଛୁ? ଛୁଙ୍କ ଫୁଙ୍କ ପକେଇନି, ଛୁଙ୍କ କରିନି?
ସବୁ ପଡ଼ିଛି।
ଛୁଙ୍କ ବି ହେଇଯାଇଛି ଏଇଠି। ବର୍ତ୍ତମାନ ଏଇଥିରେ କାଢ଼ାଯିବ, କାରଣ ସେତେ ବଡ଼ ଜାଗା ବି ନାହିଁ। ଯେତିକି ମାନେ ଆମର ଲାଉ ସିଝିଛି, ସେତିକି ବଡ଼ ଆମର ମାନେ କାଢ଼ିବା ପାଇଁ ଜିନିଷ ହିଁ ନାହିଁ ଏଇଥିରେ। ମୋର ମାନେ ଗୁଲଗୁଲା ପକୁଡ଼ି ଫକୁଡ଼ି ଛାଙ୍କା କରେ, ଛାଙ୍କା ଛୁଙ୍କି ମୁଁ କରେ ଏଇଥିରେ।
ସେଇଟାରେ ଅଧା ଦେ, ସେଟାରେ ଅଧା ଦେ।
ବର୍ତ୍ତମାନ ଦେଇକି ଉଷୁମ ପାଣି କରୁଛି, ଦେଖିନିଅନ୍ତୁ। ଉଷୁମ ପାଣି କରିଦେଇକି ସେଟା ମାନେ ଉଷୁମ ମାନେ ଯେତେବେଳେ ମାନେ ଚୁନାଟା ଦେବ ଏଇଠି ସାନାସୁନି ପାଣି ପାଇଁ ସେଇ ଚୁନା ଦରକାର। ଆଉ ଏତିକି ସବୁ କରିବୁ ନା?
ହୁଁ, ସବୁ ନହେଲେ
ଆଜି ତାହେଲେ ଆମର ହବନି ଭାତ ନା କିସ କହୁଛ ବାପା? କିସଟା ସେଟା? କିସଟା?
ପାପା।
ପାପା।
ନଡ଼ିଆ, ନଡ଼ିଆ କ, ନଡ଼ିଆ କ, ନଡ଼ିଆ, ନଡ଼ିଆ ଖାଉଛେଁ କ, ନଡ଼ିଆ ଖାଉଛେଁ।
ତ ବର୍ତ୍ତମାନ ଏଗୁଡ଼ାକ ଟିକେ ମାନେ ଥଣ୍ଡା କରି ଦିଆଯାଉଛି, ନହେଲେ ସାନି ହେବନି ଗରମ ଉଷୁମ ଉଷୁମ। ଆଉ କିସ କହୁଛି ରେ ବାବା? କିସ କହୁଛ? କିସ କହୁଛ? କିସଟା ସେଟା?
ନଡ଼ିଆ।
ନଡା। କିସ?
ନଡ଼ିଆ, ନଡ଼ିଆ କ, ନଡ଼ିଆ।
ନଡା। କହିପାରୁନି ଠିକ ସେ, ଦେଖିନିଅନ୍ତୁ ଏ ଟାଇପ୍ର। ଆଉ ସେଟା ଗିନାରେ ଗୋଟେ କାଟିଦେଲୁ କି? କିଏ ସେଟା?
ତରକାରୀ ଖାଇବୁ ତ?
କିଏ କିଏ?
ଗରମ।
ବାବୁ ଖାଇବ ସେତିକି ତରକାରୀ?
ନାଇଁ।
କିସ ହେଲା?
ଗରମ କରିଦେଲେ ଖାଇବ।
ସିଏ କହୁଛି ମତେ ହିଁ ଭିଡ଼ିଓ କର। କିସ କୁହ? ହଁ, ଖାଅ ଖାଅ। ଆମର ତ ଆଜି ଭାତ ବି ବସା ହେଇନି।
ଦେଖ ଦେଖ ଦେଖ, ୟାର ଫଟୋଟା ଦେଖାଇ ଦେ, ୟାର ଫଟୋଟା।
ବର୍ତ୍ତମାନ ଆମର ଗୋଟେ ବେଲାରେ କାଟି ଦିଆଯାଉଛି ବେଶିକି, ମାନେ ଯେତିକି ଆମର ହବ ମୁଢ଼ି ଖିଆ ହବ।
ପ୍ଲେଟଟା ଖୋଲି ଲୋ, ମୁଁ ରହିବି।
ଭାତ ବି ଆମର କରାହେଇନି ଆଜି, ଭାତ ବି ରୋଷେଇ ନାହିଁ।
ମୁଁ ତ ଶୋଇଯା, ପୋତେ କରି ଲୋ।
ଖାଲି ଆମର ମାନେ ଲାଉ ତରକାରୀ ହିଁ କରାହେଇଛି। ରୁହ ନା ବାପା।
ସେତିକି ଥାଉ, ଦିଟା ଦିଟା ଖାଇମି।
ସବୁ କାଟି ଦିଆଯାଇଛି। ଏଗୁଡ଼ା ସବୁ ମିଶି ମାନେ ଲାଉ ଦେଇକି ମୁଢ଼ି ଖିଆ ଦିଅ, ତେଣୁ କରିକି ଏତିକି ସବୁ କାଢ଼ିକି ରଖିଦିଆହେଲା।
ଚୁନା।
ଆମର ଚୁନା ବି ଆସିଗଲା। ଏତିକି ସାରା ଚୁନା ଆମର ଆଜି ମାନେ ଚୁନା ପେଶିକି ଅଣାହେଇଛି। ଆଉ ବର୍ତ୍ତମାନ କି ଜାଗା ବି ନାହିଁ ଏଠି।
ଚୁନା ଦିଅ।
ସେଇ ଗୋଟେ ଗିନା ଆଣା ଦିଦି।
ଗିନାଟା ଦିଅ।
ଏଇଟା ଦେବି। ଏଇ ଟାଇପ୍ର ବର୍ତ୍ତମାନ ଚୁନା ଦିଆହେଉଛି, ଦେଖିନିଅନ୍ତୁ। ଗୋଟେ ହାତରେ ଚୁନା ଧରିଛି, ଗୋଟେ ହାତରେ ମୋବାଇଲ ଧରିଛି। ବହୁତ ସାରା ଆମର ପିଠା ହବ। ଦେଖିନିଅନ୍ତୁ କେତେ ବଡ଼ ଜାଗାଟା ଆମର ଦେଇକି କରାହେଉଛି। ବୋଧେ ଅଧା ଚୁନା ଆମର ଖାଇଯିବ ଏଇଠି।
ରୁହ ରୁହ,
ଏତିକି ସବୁ ଚୁନା ମାନେ ଅଧା ହିଁ ହେଇଗଲା। ଦେଖିନିଅନ୍ତୁ, ଏଠାରେ ଖାଲ ଖାଲ ପୁରା ଦେଖାଗଲା, ଅଧା ହେଇଗଲା ଚୁନା। ଆଉ ଦେବି?
ରୁହ, ମୁଁ ଘାଣ୍ଟି ସାରେ।
ଆଟା ହେଇଯିବ ଏଇଟା।
ହୁଁ।
ଏଠି ଆମର ଲାଉ ପଡ଼ିଛି, ବିଲାତି ପଡ଼ିଛି, ବିଲାତି ଦୁଇଟା କି ତିନିଟା ପଡ଼ିଛି। ଦେଇକି ଆମର ତରକାରୀଟା ହେଇଛି, ଛୁଙ୍କ ଫୁଙ୍କ ସବୁ ପଡ଼ିଛି। ବେଶୀ କିଛି ମସଲା ଏଠି ୟୁଜ୍ ହେଇନି। ଲଙ୍କା, ହଳଦୀ, ଜିରା ଫିରା ଏଗୁଡ଼ା ସବୁ ନା, ଆଉ ଅଦା ରସୁଣ ଏଗୁଡ଼ା ତ ସବୁ ପଡ଼େ।
ହୁଁ।
ଆଉ
ହୁଁ।
ହବ, ଆଉ ଟିକେ ମୁଠା କରୁନା କି?
ହୁଁ।
ଆଉ ଟିକେ ମୋଟା ହେଇଥାନ୍ତାନି?
ମୋଟା ନାହିଁ, ପତଳା ପାଣି ଟିକେ ଦେଇଦେବ। ହଁ।
ଦେଖିନିଅନ୍ତୁ, ଏଗୁଡ଼ା ସବୁ ରେଡ଼ି ହେଇଗଲାଣି ବର୍ତ୍ତମାନ। ଆଉ ପାଣି ଦେଇକି ଆହୁରି ସାନିବୁ କି?
ଠିକ ଦିଅ, ଆଉ ଥରେ ତେବେ।
ସେଇଟା ତ କହୁଥିଲି, ଆଉ ଥରେ ନେ।
ଦିଅ ଦିଅ।
ବାସ୍, ବେଶୀ ପାଣି ବି ଦେନି, ପାଣି ଚାହିଁଯିବ ନହେଲେ ଆହୁରି। କେତେ ସାରା ଚୁନା ପୁରା ଗଲାଣି, ମାନେ ଅଧା ହେଇଗଲାଣି ଆଉ।
ଗରମ ଅଛି, ତେଣୁ କରିକି ହାତ ମାରି ହେଲାନି। ସେ ଖୁସିଣିରେ ହିଁ ଯେତେ ସବୁ ହେବ ସେତିକି କରିଦେବା।
ଲୁଣ ଦେଇଛୁ? ଲୁଣ
ଲୁଣ ଫୁଣ ତ ସବୁ ଆଗରୁ ଦିଆହେଇଥିଲା, ଲୁଣ ଲଙ୍କା
ଏଟା ନାଇଁ ଦେଲେ ଏଟା।
ଚୁନାଟା ଦିଆହେଲା ନା, ଲୁଣ ଟିକେ କମ ହେବ କାରଣ ଚୁନାଟା ବି ଦେଇ ଦିଆହେଲା, ତେଣୁ କରିକି ଆଉ ଥରେ ମାନେ ଟେଷ୍ଟ ପାଇଁ, ନହେଲେ ଲୁଣଟା କମିଯିବ, ପରେ ତ ଆଉ ଦେଇହେବନି ପିଠା କରିସାରିକି। ତେଣୁ କରିକି ଆମର ଟେଷ୍ଟ କରିକି ଆଉ ଥରେ ଆମର ଲୁଣ ଦେଇ ଦିଆଗଲା। ତାପରେ ଆଉ ଥରେ ଭଲ ଭାବେ ଫେଣ୍ଟି ଦିଆଯାଉଛି।
କାଠିରେ କି କାମ
ବର୍ତ୍ତମାନ ଆମର ଢାଙ୍କ ଉଠିଗଲାଣି।
ନେ ପେଟୁ କେତେ କର
ବର୍ତ୍ତମାନ ପାଲଟା ମାନେ ଆର ପାଟକୁ ପାଲଟେଇ ଦିଆଯିବ। ବର୍ତ୍ତମାନ ଦେଖାଯାଉ,
କହିନି ରେ ଆତେ କହୁଛୁ ତ। ଖାନି ସେଟା କହିଲେ ସେଟା ମୁହଁରେ ଔଷଧ ଲଗେଇଛି ପରା, ଔଷଧ ଲଗେଇଛି, ସେଟା ମୁହଁରେ ପୁରଉଛୁ ଯା।
ପାଲଟେଇ ହେଉନି, ଆଉ ଥରେ ଢାଙ୍କ ଦେଲା।
ଖାଟେ ନେବେ।
ସେଟା।
ବର୍ତ୍ତମାନ ଆମର ପିଠାଟା ପାଲଟ କରି ଦିଆଗଲା। ଆଉ ଟିକେ ମୋଟା ମୋଟା ବି ହେଇଗଲାଣି ପିଠାଟା, ଦେଖିନିଅନ୍ତୁ। ଆଉ ଟିକେ ନେକ୍ସଟ ପିଠା ବେଳକୁ ଟିକେ ପତଳା ପତଳା କରିଦେବ। ଏତିକି ସାରା ଗୋଟେ ବି ପିଠା ହେଇନି ଆମର, ଆହୁରି ଏତିକି ସାରା ବାକି ଅଛି।
କୁକୁର ପୁର হবে ପାତଲା ନେଇ ନେବେ।
ଏସବୁ ତେଲ ଆସିଛି, ହେଇନି, ହେଇଗଲା। ଆଉ ତ ଓହ୍ଲେଇ ଦେବ, ନହେଲେ ପୋଡ଼ିଯିବ ଯେ।
ହଁ, ରୁହ, ଟିକେ ଟିକେ ଭାଜୁଛୁ ନା।
ବର୍ତ୍ତମାନ ଆମର ପିଠାଟା ଏଇ ଟାଇପ୍ର ହେଇଛି, ଦେଖିନିଅନ୍ତୁ। ତ ବର୍ତ୍ତମାନ ଆମର ପିଠା ଓହ୍ଲେଇବା। ବାସ୍, ଥାଳିଟା ଗୋଟେ ଠିକ୍ ଜାଗାରେ ରଖିଲୁନି, ପଡ଼ିଯିବ ନହେଲେ ଦେଇତେ ଦେଇତେ ଏକାଥରେ ସେପାର। ଏଇଠି ତଳେ ଆମର ଅଛି କ୍ଷୀର। ଆଉ ପ୍ରଥମଟାରେ ଅବଶ୍ୟ ଟିକେ ତେଲ ବେଶୀ ହେଲା ଭଳିଆ ଜଣାପଡ଼ୁଛି, ଆଉ ଜଣା ପଡ଼ିଲାନି ନା,
ଲାଗିଯିବ ଭାବି।
ଲାଗିଯିବ ଭାବିକି ଟିକେ ବେଶୀ ଦେଇ ଦେଇଥିଲା। ସୋ ଚାଲନ୍ତୁ ଏଟାକୁ ନେଇକି ଆମର, ହଁ,
ବହୁତ ମୋଟା ହଉଛି। ମୋଟା ହଉଛି ସେ ନେଇ
ଏଟା ଇଏ ପତ୍ରଟା ଦେଇଛି, ଏଟା ମେଲି ଦଉନୁ, ଏଟା ଇଏ ଗୁଡ଼େଇ ଦେ।
ପାଣି ଦେବି ବୋଧେ ଟିକେ।
ଓହୋ, ଏଇଠି
ମୋଟା ହଉଛି।
ଏଟା ଟିକେ ମୋଟା ହେଇଗଲା, ଆଉ ଟିକେ ପାଣି ଦେଇକି ଆଉ ଟିକେ ଗୋଳେଇ ଦିଆଗଲା।
ଉଷୁମ ପାଣି, ଗରମ ପାଣି ଅଛି, ମୁଁ ଉଷୁମ ପାଣି ଦେଇ।
ନହେଲେ କଞ୍ଚା ପାଣି ଦେଲେ ମଝିରେ ମଝିରେ ମାନେ ତାର କଞ୍ଚା କଞ୍ଚା ରହିଯିବ, ତେଣୁ କରିକି ଉଷୁମ ପାଣି କରିଦେଇଛି। ସେଇ ଗିନାଟା ହିଁ ମେଲେଇ ଦେଲେ ହେଇନଥାନ୍ତା, ହବନି? ତ ବର୍ତ୍ତମାନ ସେପଟେ କେତେ ଟାଇପ୍ର ମେଲଉଛି ଦେଖି ନିଅନ୍ତୁ। ଆମର ଗୋଟେ ପିଠା ତ ଅଲରେଡ଼ି ହେଇଗଲା, ସେଟାକୁ ଆମେ ନେଇକି ବର୍ତ୍ତମାନ ଟେଷ୍ଟ କରିଦେବା। ଆଉ ନେକ୍ସଟ ପିଠା ଆମର ହେଉଛି, ବେଶୀ ବଡ଼ ବଡ଼ କରନି, ଛୋଟା ଛୋଟା କର ଆଉ ପତଳା ପତଳା କର।
ବଡ଼ ବଡ଼ ଏତେ ଗାଜେ।
ଯେତେ ହଉ ତୁ ସେତିକି ସାନିଛୁ ଆଉ କି
କେତେ ନବି ଯେ
ଏତେ ଲୋକ ବି ଯେ।
ତିନିଟା ତିନିଟା ସାଙ୍ଗେ ହେଲେ।
ଆଉ ଆମର ଭାତ ଆଜି କିଛି ନାହିଁ, ଯାହା ଲାଉ ପିଠା ଆଉ ଆମର ମୁଢ଼ି। ତେଣୁ କରିକି
ହଁ, ନହେଲେ ଜାମ ନାଇଁ ତ ମୁଢ଼ି
ତାକୁ ମେଲେଇ ଦେ ପୁରା, ବାସ୍ ପୁରା ପତଳା ପତଳା କରିଦେ। ବେଶୀ ପତଳା କଲେ ସେମିତି ଯେତେ ଖେଳି ବୁଲିବ ତା ସାଙ୍ଗରେ ସେତେ ଫଙ୍କା ହେଇକି ଯିବ, ତେଣୁ କରିକି ସେଟାକୁ ଛାଡ଼ିଦେ, ଦେଇକି ବସେଇଦେ ଡାଇରେକ୍ଟ।
କଟନ ତଲେ କରି ଭଜା କରିକି আর ବାପଟା ଅତ ଝାମେଲା କରିବ।
ଆଉ ଯାଇ ମାନେ ବିକି ବି ଯାଇଥିଲା ନା ଚୁନା ଗୁଡ଼ ପାଇଁ ସେପଟୁ, ମାନେ ଆସିକି ଆମର ଲେଟ୍ ହେଇଗଲା, ମାନେ ତାର ଆସିବା ପାଇଁ 5:30 6ଟା ବେଳକୁ ଆସିଲା। ତେଣୁ କରିକି ଆଉ ମାନେ ଭାତ ତ ବସେଇ ହେଇନଥିଲା, ଆଉ ପୁରାଟା ପୁରା ଇଏ ହେଇଗଲା ଦେଖ।
ଏ ନା କୋବି ଆନବି ଦେଖିବୁ, ବଡ଼ କରି କୋବି ଆନବି ଖା।
ହଁ, ଏଇଟା ଆମର କେ ଟାଇପ୍ର ହେଇଛି ଦେଖିନିଅନ୍ତୁ, ପୁରା ମୁଡ଼ରେ ମୁଡ଼ରେ ପୁରା ହେଇଗଲା ଦେଖିନିଅନ୍ତୁ, ପୁରା ଏତେ ବଡ଼ କରିଦେଲା ଯେ ପୁରା ଢାଙ୍କଟା ବି ଠିକ୍ ସେ ତାର ମାନେ
ପକୋଡ଼ା ପକୋଡ଼ା ବନାବେ।
ଦିଅଟା ଖାଇ ଟେଷ୍ଟ କରବା କେମିତି ଲାଗୁଛି।
ଫାଳ କର ସେଟା, ଫାଳେ ବାପା ଆଉ କାକାମାନଙ୍କୁ ଦେ, ଆଉ ଗୋଟେ ଫାଳ ମତେ ଦେ, ଆଉ ଗୋଟେ ଫାଳ ବୁଢ଼ୀକୁ ଦେ, ତୁ ଖାନି।
ଚାଖକୁ আর কেমন হইটা তো জানবে।
ହୁଁ,
ଖାବା।
ସେ ଇଏଟାରେ ଖୁସୁଣିଟାରେ ଖଣ୍ଡି ଦେ ମଝିରେ ମଝିରେ, ତୁ ବି ଯେ ଏଟା ଗରମ ହେଇଛି ନା ଖଣ୍ଡି ପାରିବୁ ନା ଏଟା। ସବୁ ବର୍ତ୍ତମାନ ଆମର କେ ଟାଇପ୍ର ଖଣ୍ଡା ହେଉଛି ଦେଖି ନିଅନ୍ତୁ, ଭଲସେ ପୁରା ଖଣ୍ଡି ବସେଇ ବସେଇ କରି ଖଣ୍ଡି ନେଲେ ସିନା।
ଦିଅ, ଟିକେ ଟିକେ ଦିଅ, କାକା ବାପାକୁ ଦେ।
କେ ଟାଇପ୍ର ଖଣ୍ଡଲା ଦେଖି ନିଅନ୍ତୁ, ପୁରା ଚୁନା ଚୁନା କରିଦେଲା।
ଗରମ ଅଛି।
ସେଇଗୁଡ଼ା ବାପାମାନଙ୍କୁ ନେଇ ଦିଆଯିବ, ଦେ ତାଙ୍କକୁ ବେଶୀ ଟିକେ ଦେ।
কড়াকি লোককে আর তোর মাইকে দে, তোর মাইকে দে।
ସେଟା ଏଇଟା ପୁରା କେ ଟାଇପ୍ର ମୋର ଏଇ ଦେଖନ୍ତୁ ଭାଙ୍ଗିଗଲା ଟିକେ।
লাগবে করে পাতলা হলে।
ଏତେ ବଡ଼ ବି କରନି, ପୁରା ମିଡ଼ିଲରେ ଯେମିତି ଇଏ କର, ଯେମିତି ପାଲଟେଇଲା ବେଳକୁ ଠିକ୍ ଜାଗାରେ ରହିବ, ନହେଲେ ଏପଟ ସେପଟ ଦୌଡ଼ି ପଡ଼ିବ। ଏଇଟା କେତେ ବଡ଼ଟା ଦେଖିନିଅନ୍ତୁ, ଇଏ ରହିଲା ଆମ ଭାଗ। ମୋତେ ତ ମସଲା ପିଠା ଭଳିଆ ଜଣାପଡ଼ୁଛି, ମସଲା ପିଠା
ଢେର ଦିନ ନାଉ ଖାଇଦେସନ୍
ବହୁତ ବଢ଼ିଆ ଲାଗୁଛି।
ଲାଉଟା ମିଠା ଅଛି।
ଆଉ ମାନେ ତେଲ ବି ଠିକ୍ ଟାଇପ୍ର ପଡ଼ିଥିଲା ନା, ଯୋଉ ପୁଡ଼ି ପୁଡ଼ି ଟିକେ ଟିକେ ଯାଇଛି, ଲାଲ ଲାଲ ଜଣା ପଡ଼ୁଛି, ଦେଖିନୁ ତ ପୁଡ଼ି ପୁଡ଼ି ଯାଇଛି, ବହୁତ ବଢ଼ିଆ ଲାଗୁଛି।
ମିଠା ଲାଗତେ। ଏଇଟା ତରକାରୀ କଲୁ ମିଠା ଲାଗତେ, ଲାଉଟା ମିଠା ଅଛି, ଶୁଖିଲେ ଅଜବ ଦୁଧେ ରସଟା ମୋର ଲୋକେ ଜାନ।
ସେପଟେ ଆଉ ଗୋଟେ ଆମର ବଡ଼ ମାଲଟା ହେଇଗଲା, ସେଟା ପୁରା ଫୁଲଟା।
ଲାଉ ଯତ ପ୍ରକାର ରାନ୍ଧବି ତେଚୁ ବେଡ଼େ ମିଠା ଲାଗିବ, କାରଣ ସବୁ
କାକାଙ୍କୁ ଟିକେ ଦିଆଗଲା, ସେ ଗୋଟେ ଟିକେ ଖାଇବେ, ଖାଇବେ ମାନେ ଗୋଟେ ଗୋଟା ଖାଇବେ। ତ ଚାଲନ୍ତୁ ତାଙ୍କୁ ଗୋଟେ ନେଇକି ଦେଇଦେବା। ଦେଖି ଗୋଟେ ଗୋଟା ଖାଇବେ ତାମାନେ।
ଖାଇବେନି ସେମାନେ।
ଏକଟା କେନା ଦୁ ତିନିଟା ହବ।
ଏ ସାରୁ ଏକାସାରି ଖାଇମି।
ଗରମ ଗରମ ଯେମିତି ଲାଗୁଛି, ଥଣ୍ଡା ଥଣ୍ଡା ସେମିତି ଲାଗୁନି।
ହଁ, ସେମିତି ଲାଗୁନି।
ଦେଖିନିଅନ୍ତୁ ଆମର ଏଇଟା ଛୋଟିଆ, ଏଇଟା ଲାଷ୍ଟ ଆମର ହେଇଥିଲା। ଆଉ ଲାଷ୍ଟଟା ତ କଲା ବେଳକୁ ମୁଁ ଆଉ ଦେଖିପାରିଲିନି, ମାନେ ମୁଁ ଶୋଇ ପଡ଼ିଥିଲି। ଆଉ ରୀତା ବାବା ସେପଟେ ମୋବାଇଲ ଦେଖୁଥିଲା, ତା ପାଖରେ ମୁଁ ଟିକେ ଗଡ଼ିଥିଲି ବେଳକୁ ଆଉ ମାନେ ଶୋଇ ପଡ଼ିଥିଲି ପୁରା। ଆଉ ମୋତେ ଡାକି ଡାକି ଉଠେଇଲେ, ଏପଟେ ଯାଇକି ଦୋକାନ ଫୋକାନ ସବୁ ବନ୍ଦ କରିକି ଆସିକି ବର୍ତ୍ତମାନ ମାନେ ଦେଖିନିଅନ୍ତୁ ଆଉ ତିନିଟା ମାତ୍ର ବଳିଛି। ଟୋଟାଲ୍ କେତେ ହେଇଥିଲା
13ଟା।
ଟୋଟାଲ୍? ମାନେ ମୁଁ ଗୋଟେ ଆଉ ଟିକେ ଖାଇଥିଲି, ଆଉ ତାପରେ କାକା ବାବା ମାନେ ମିଶିକି ସବୁ ଖାଇଲେ। ସୋ ଟୋଟାଲ୍ ହେଲା 13ଟା। ଆମେ ଅନୁମାନ କରିଥିଲେ ସେଇ 12 13ଟା ପାଖାପାଖି ହେବ ବୋଲିକି। ସୋ ବର୍ତ୍ତମାନ ଆଉ ତିନିଟା ଭାଗ ଅଛି, ତିନିଟା ଅଛି। ମାନେ ଏଇଟା କାହାର ଭାଗ?
ମୋର।
ମନି ତିନିଟା ମଣିଷ ନା ଗୋରୁ?
ହୁଁ।
ଗୋଟେ ଖାଇଥିଲେ, ଏଟା ଆହୁରି ତିନିଟା ଖାଇଲେ ଚାରିଟା ହେଇଯିବ। ସୋ ଗୋଟେ ମାନେ ଫାଳ କରିକି ଦେ, ଗୋଟେ ତାକୁ ଫାଳ କରିକି ଦେ, ମୁଁ ଖାଇଦେବି। ଏଟାକୁ ଫାଳ କର ଏମିତି ମଝିରେ।
କିନା ସେଇ ଛୋଟଟା ଖାଇବାରୁ।
ନା, ଛୋଟଟା ନାହିଁ, ସେଟା ଲାଷ୍ଟ ହେଇଥିଲା, ସେଟା ମୁଁ ଖାଇବିନି। ଏଇଟା ଦେ, ଏଟା ଫାଳ କରିକି ଦେ, ଆଉ ଏଟା ମୁଁ ଖାଇଦେବି। ନେଇକି ପାଣି ଟିକେ ପିଇ ଦେଇକି ଶୋଇପଡ଼ିବି। ସେପଟେ କ୍ଷୀର ଭାଗ ବି ଅଛି, ସେପଟେ କ୍ଷୀରଟା ବି ଟିକେ ଖାଇଦେବା। ସେଇଟା ହେଉଛି ମାନେ
ଏଇ
ଆଗରୁ ମୁଁ ଖାଇଥିଲି, ଆଉ ହେଲା ସେମିତି ଲାଗୁନି, ମାନେ ଗରମ ଗରମ ଯେମିତି ଲାଗୁଥିଲା ହେଲା ସେମିତି ଲାଗୁନି, ହେଲା ଟିକେ ଅଲଗା ଲାଗୁଛି।
ଏଗୋ। ଏଗୋ।
ସୋ ବର୍ତ୍ତମାନ ମୋର ଖିଆପିଆ ବର୍ତ୍ତମାନ ପୁରା ସରିଗଲା, ଆଉ ଖାଇସାରିଲି, ଅଧପାଡ଼େ ହିଁ ଖାଇଲି, ଆଉ ସେଇଟା ମୋର ପୁରା ରଖିଦିଆହେଲା, ଆଉ ଖାଇପାରିଲିନି, ମୋ ପେଟ ବି ପୁରା ଫୁଲିକି ଥିଲା। ସୋ ବର୍ତ୍ତମାନ ଶୋଇବା ପାଇଁ ଆସିଛି। ଦେଖିନିଅନ୍ତୁ ମୁଁ ତଳେ ହିଁ ଶୋଉଛି କେତେ ଦିନ ହେଲା, ଏପଟେ ସବୁ ତଳେ ହିଁ ମୁଁ ଶୋଉଛି, ଉପରେ ଶୋଉଛନ୍ତି ଆମର ପିଙ୍କି ଆଉ ରିତୁ ମାନେ। ସେପଟେ ଦେଖିନିଅନ୍ତୁ, ସେ ଶୋଇନି ହେଲା। ସୋ ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ
ଚ୍ୟାନେଲରେ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। So friends, bye bye, take care, love you all, Jay Jagannath.